ସସ୍ପେଣ୍ଡ ପରେ ତାରାଙ୍କ ପାଇଁ ବଳ କଷୁଛି କଂଗ୍ରେସ। ନିଲମ୍ବନ ପ୍ରତ୍ୟାହାର ପାଇଁ କଂଗ୍ରେସର ଦାବି। ବିଧାୟକଙ୍କ ସପକ୍ଷରେ ବାହାରିଲା ବିଜେଡି। ବିଧାନସଭାରେ ଆଜି କଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ତାକୁ ନେଇ ପ୍ରଶ୍ନ। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଉପକୃତ ହେବେ ରାଜ୍ୟର 3.52 କୋଟି ଲୋକ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ବି ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ମାଗଣା ଚିକିତ୍ସା। କଟକ 42 ମୌଜା ବଡ଼ ଧୁଲେଶ୍ୱରରେ ବେଆଇନ ବନ୍ଧୁକ ତିଆରି ସାମଗ୍ରୀ କାରଖାନା ଠାବ। ଏସ୍ଟିଏଫ୍ ପକ୍ଷରୁ ରେଡ୍ ବେଳେ 30ରୁ ଅଧିକ ବନ୍ଧୁକ ଜବତ, 4 ଅଟକ। ଦୀର୍ଘ ଦିନ ଧରି କାରଖାନା ଚାଲୁଥିବା ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଅଧାପନ୍ତରିଆ ପ୍ରକଳ୍ପ ବୁଲିବା ପରେ ଗଜପତିଙ୍କ ପ୍ରତିକ୍ରିୟା। କହିଲେ, ମନ୍ଦିର ସାମ୍ନାରୁ ଉଠିବ ଶ୍ରୀମନ୍ଦିର କାର୍ଯ୍ୟାଳୟ। ଉତ୍ତର ଦ୍ୱାର ନିକଟରେ ହେବ ବିଶିଷ୍ଟ ଅନ୍ନକ୍ଷେତ୍ର। ଗୁଣ୍ଡିଚା ମନ୍ଦିର ପାଇଁ ହେଉଛି ସ୍ୱତନ୍ତ୍ର ଯୋଜନା। ଓଡ଼ିଶାରୁ ପ୍ରଥମ ଥର ପାଇଁ ଲଣ୍ଡନକୁ ରପ୍ତାନୀ ହେଲା ଅମୃତଭଣ୍ଡା। ଢେଙ୍କାନାଳରୁ ଲଣ୍ଡନ ସହ ଆୟାରଲାଣ୍ଡ ଗଲା 1 ଟନ୍ 7 କ୍ୱିଣ୍ଟାଲ ଅମୃତଭଣ୍ଡା। କେନ୍ଦ୍ର କୃଷି ବିଭାଗକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ମହିଳା କୃଷକ ସଶକ୍ତିକରଣରେ ସହାୟକ ହେବ ବୋଲି କହିଲେ ମୋହନ।